Hello everyone, this is Ajit. Welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ସାହିତ୍ୟ ବହିର ଯେଉଁ ଗୋଟେ ପଦ୍ୟ ଅଛି, ଯାହା ନାମ ହେଉଛି ପଦ୍ମ, ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଏହି ପଦ୍ୟର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି ନା? ତ ଜାଣି ରଖ ପିଲାମାନେ, ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି ସନ୍ଧ୍ୟା 7ଟା ପିଏମ୍ରେ। ଠିକ୍ ଅଛି ନା? ସନ୍ଧ୍ୟା 7ଟା ପିଏମ୍ରେ। ତେଣୁ ସମସ୍ତେ ଚେଷ୍ଟା କର ଏ ସମୟରେ ଜଏନ୍ ହେବା ପାଇଁ। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଦର୍ଶନର ଗଦ୍ୟ ରୂପ ହେଉଛି ଦର୍ଶନରେ। ଏହିପରି ପଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛିକିରି ଲେଖ ବୋଲି ସେ କହିଛି। ତ ଦେଖ, ଏଟା କ'ଣ ଲେଖିପାରିବା ନା, ଏହି କବିତାରେ ଏମିତି କିଛି ପଦ୍ୟ ରୂପ ଦେଇଛି, ତାର ଗଦ୍ୟ ରୂପ ଲେଖିବା। ଯେମିତିକି ବଦନେ, ବଦନରେ, ଢାଳଇ, ଢାଳେ। ଠିକ ଅଛି ନା? ଭକତ ହେଉଛି ପଦ୍ୟରୂପ, ତାର ଗଦ୍ୟରୂପ ହେଉଛି ଭକ୍ତ। ହରସ ପଦ୍ୟରୂପର ଗଦ୍ୟରୂପ ହେଉଛି ହର୍ଷ। ଭକତି ଗଦ୍ୟରୂପ ହେଉଛି ଭକ୍ତି। ଅଛଇ ଗଦ୍ୟରୂପ ହେଉଛି ଅଛି। ଓକେ, 2 ନମ୍ବର ଦେଖ, ପଦ୍ମ, ଭଗବାନ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ ଲେଖ। ଯଦି ଆମେ ପଦ୍ମ କଥା ଦେଖିବା, ପଦ୍ମର ପ୍ରତିଶବ୍ଦ ହେଉଛି ନଳିନୀ, କମଳ, ଅରବିନ୍ଦ, ପୁଷ୍କର, ଉତ୍ପଳ, ତାମରସ, ପଙ୍କଜ, ରାଜୀବ। ସେମିତି ଭଗବାନଙ୍କର ପ୍ରତିଶବ୍ଦ ଆସିବ ବିଧି, ବିଧାତା, ବିହି, ପ୍ରଭୁ, ପରମେଶ୍ୱର, ବିଭୁ। ଏଇଟା ପ୍ରଭୁ, ପ୍ରଭୁ ଥିଲା, ଏଇଟା ବିଭୁ। ଅନନ୍ତ, ମହେଶ୍ୱର। ସୂର୍ଯ୍ୟଙ୍କର ହେଉଛି ଭାସ୍କର, ଦିବାକର। ଏମିତି ପ୍ରତିଶବ୍ଦ। ଠିକ ଅଛି। 3 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଜୀବନ ମରଣ ଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦର 5ଟି ଉଦାହରଣ ଦିଅ। ଯୋଡ଼ି ଶବ୍ଦ, ସରି ପିଲାମାନେ, ଏଇଟା ମୁଁ, ହଁ ଠିକ ଅଛି। ଜୀବନ ମରଣ ଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦ ଲେଖ। ଦେଖ, ଯେମିତିକି ସୁଖ ଦୁଃଖ, ଭଲ ମନ୍ଦ, ଆଲୁଅ ଅନ୍ଧାର, ଉତ୍ଥାନ ଅର୍ଥ ଉପରକୁ ଉଠିବା, ପତନ ଅର୍ଥ ତଳକୁ ପଡ଼ିବା, ଆକାଶ ପାତାଳ, ପାପ ପୁଣ୍ୟ, ଲାଭ କ୍ଷତି, ଆଦାନ ପ୍ରଦାନ। 4 ନମ୍ବର ସନ୍ଧି ବିଚ୍ଛେଦ କରିଦେଇଛି। ଦେଖ, ପରମେଶ୍ୱର, ପରମ ଯୁକ୍ତ ଦୀର୍ଘ ସ୍ୱର। ପଦାରବିନ୍ଦ, ପଦଯୁକ୍ତ ଅରବିନ୍ଦ, ପଦାରବିନ୍ଦ। ମହେଶ୍ୱର, ମହାଯୁକ୍ତ ଈଶ୍ୱର, ମହେଶ୍ୱର। ମନୋରଥ, ମନଃ ଯୁକ୍ତ ରଥ, ମନୋରଥ। ନେକ୍ସଟ ହେଲା, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି? ଦେଖ, ଢଳ, ତୋ, ହସ, ତୁ, ସେ, ତୁହି, ଅମୃତ, ପଦ୍ମ, ଦର୍ଶନ, ମଧୁ, ପ୍ରେମ, ପବିତ୍ର ନାମ, ଅରବିନ୍ଦ, ଶୁଭ୍ର, ସଦା, ମନ, ଏଇସବୁ ଶବ୍ଦ ଗୁଡ଼ିକ ବାରମ୍ବାର ବ୍ୟବହାର କରାଯାଇଛି। ଠିକ ଅଛି। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଲା, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନଲିଖିତ ସମଚାରିତ ଶବ୍ଦ। ତ ସମଚାରିତ ଶବ୍ଦ ଦେଇଛି, କିନ୍ତୁ ଅର୍ଥ ଅଲଗା ଅଲଗା ଆସିବ। ଯେମିତିକି ଏ ବାସ, ଏ ବାସର ଅର୍ଥ ଅଲଗା ଆସିବ। ତ ଦେଖ, ପ୍ରଥମ ବାସ ଅର୍ଥ ହେଉଛି ଗୃହ, ଆଉ ଗୋଟେ ବାସର ଅର୍ଥ ହେଉଛି ବସ୍ତ୍ର। ଯଦି ଗୃହ କଥା ଦେଖିବା, ତ ବାସଚ୍ୟୁତ ମିନ୍ସ ଘରୁ ବାହାର କରାଯାଇଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବହୁବିଧ ଯୋଜନା କରିଛନ୍ତି। ଏଇଟା ବସ୍ତ୍ର ଅର୍ଥ ପିନ୍ଧା ବାସ ପ୍ରତ୍ୟହ ପରିବର୍ତ୍ତନ କରିବା ଆବଶ୍ୟକ, ଅର୍ଥାତ୍ ପିନ୍ଧୁଥିବା ପୋଷାକ ପ୍ରତିଦିନ ଆମେ ଚେଞ୍ଜ କରିବା ଦରକାର। ତା ଆସିଲା ବର। ବର ଗୋଟେ ବରର ଅର୍ଥ ହେଉଛି ଆଶୀର୍ବାଦ। ବ୍ରହ୍ମାଙ୍କ ବରରେ ବୋଲେ ବ୍ରହ୍ମାଙ୍କ ଆଶୀର୍ବାଦରେ ବଳିଆନ ହୋଇ ମହିଷାସୁର ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ଆଉ ଗୋଟେ ବର ଅର୍ଥ ହେଉଛି ଗଛ, ବୃକ୍ଷ ବିଶେଷ। ବରଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ନେକ୍ସଟ ଆସିଲା କର। କର ଗୋଟେ କର ତ ହାତ। ବହୁ ଲୋକଙ୍କର ବାମ କର ଦକ୍ଷିଣ କର ଅପେକ୍ଷା ଅଧିକ ଦକ୍ଷ। ବହୁତ ଲୋକଙ୍କର ବାମ କରଟା ଦକ୍ଷିଣ କର ଅପେକ୍ଷା ଅଧିକ ଦକ୍ଷ। କର ମିନ୍ସ ହାତ। ଖଜଣା, ସେ 2 ବର୍ଷ ହେଲା ଜଳକର ଦେଇନାହାନ୍ତି, ମିନ୍ସ ଟ୍ୟାକ୍ସ ଦେଇନାହାନ୍ତି ବା ଖଜଣା ଦେଇନାହାନ୍ତି। ଉପମା, ଉପମା, ଏଇ ଉପମାର ଅର୍ଥ ହେଉଛି ସୁଜିରେ ପ୍ରସ୍ତୁତ ଖାଦ୍ୟ ବିଶେଷ। ଏଇଟା ହେଉଛି ଅର୍ଥାଳଙ୍କାର। ଯେଉଁଟା ସୁଜିରେ ପ୍ରସ୍ତୁତ ଖାଦ୍ୟ ବିଶେଷ, ମୋତେ ଉପମା ଖାଇବାକୁ ଭଲ ଲାଗେ, ଯେଉଁଟା ଅର୍ଥାଳଙ୍କାର ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଗୁଡ଼ିକରେ ଉପମାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ଠିକ୍ ଅଛି। ଆଉ ଗୋଟେ ଅଛି ପିଲାମାନେ ଦେଖ, ଯୋଗ। ଯୋଗ, ଯୋଗ ଅର୍ଥ ମିଶାଣ, ଆଉ ଗୋଟେ ଯୋଗ ଅର୍ଥ ଶାରୀରିକ କ୍ରିୟା। ଆଜିକାଲି ଅଧିକାଂଶ ସରଳ କମ୍ପ୍ୟୁଟର ଦ୍ୱାରା ଯୋଗ ବିୟୋଗ ଆଦି ଗାଣିତିକ କ୍ରିୟା ସମ୍ପାଦିତ ହେଉଛି।
ଯୋଗ, ବାବା ରାମଦେବଙ୍କର ପ୍ରଦର୍ଶିତ ଯୋଗ ସମ୍ପ୍ରତି ଲୋକପ୍ରିୟ ହେବାରେ ଲାଗିଛି। ଓକେ, ନେକ୍ସଟ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, ବିପରୀତ ଶବ୍ଦ ଲେଖିବ। ଅମୃତର ବିପରୀତ ହେଉଛି ବିଷ, ଶୀତଳର ହେଉଛି ଉଷ୍ମ, ପୁଣ୍ୟର ଅର୍ଥ ହେଉଛି ପାପ, ଆନନ୍ଦର ହେଉଛି ନିରାନନ୍ଦ, ପବିତ୍ର ହେଉଛି ଅପବିତ୍ର। 8 ନମ୍ବର ଦେଖ, ଯୋଡ଼ ଦେଖ ବୋଲେ ପବିତ୍ର କ'ଣ ହବ ନା, ଏଠି ଦେଖ ପବିତ୍ର ହବ ରସ, ଠିକ ଅଛି, ସରସୀ ଜଳ, ଦିବ୍ୟ ଶିରି, ନିଗୂଢ଼ ଯୋଗ, କଳୁଷ ପଙ୍କ। ଠିକ ଅଛି, ଓକେ। ନେକ୍ସଟ ଦେଖ 9 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ପିଲା ଦେଖ 9 ନମ୍ବର କ୍ୱେଶ୍ଚିନ୍, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନର ଅର୍ଥ ହେଉଛି ପିଲାମାନେ ଡିକ୍ସନାରୀ ଅର୍ଡର। ଦେଖିଥିବ ତମେ ଯେଉଁ ଇଂଲିଶରୁ ଓଡ଼ିଆ ଯେଉଁ ଡିକ୍ସନାରୀ ଅଛି, ଯେଉଁଥିରେ ଆଲଫାବେଟିକାଲି ସବୁ ସଜା ହେଇଥାଉଛି, ଏ ବି ସି ଡି ଏମିତି ଅନୁଯାୟୀ ୱାର୍ଡ଼ ଗୁଡ଼ିକ ଆସିଥାଉଛି। ତ ସେଇ ହିସାବରେ ଏଗୁଡ଼ିକୁ ସଜାଇବା ପାଇଁ କହୁଛି। ତ ଦେଖ ଏଟାର ପ ଅଛି, ଏଟା ସ ଅଛି, ଏଟା ତ ଅଛି, ଏଟା ତ ଅଛି, ଏଟା ସ ଅଛି, ଏଟା ପ ଅଛି, ଏଟା ଅ ଅଛି। ତ ପ୍ରଥମେ କେଉଁଟା ଆସିବ? ପ୍ରଥମେ ପିଲାମାନେ ଅରବିନ୍ଦ ଆସିବ, ହେଲା କି? ଏଇଟା 1 ନମ୍ବର ରହିବ। ଓକେ, ତାପରେ ଦେଖ, ତାପରେ ପ ସ ତ, ଦେଖ ତରେ ତା ତ, ତ ଆଗ ତ ଆସିବ, ମିନ୍ସ ତନୁ, ଏଇଟା ହେବ 2। ତାମରସ ହେବ ପିଲାମାନେ 3 ନମ୍ବରରେ, ପିୟୁଷ ହେବ 4 ନମ୍ବରରେ, ପି ପରେ ପୁ, ପୁଷ୍କର ହେବ 5 ନମ୍ବରରେ, ତାପରେ ଆମର ଏଇଟା ହେବ ସିରି ହେବ 6 ନମ୍ବର, କାହିଁକି ତାଲବସ, ତାପରେ ଆସେ ଦନ୍ତ୍ୟ ସ ଆସିବ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ଏଇଟା ହେବ 7 ନମ୍ବରରେ। ଠିକ୍ ଅଛି, ସରିଲା ତ ଠିକ୍। ଓକେ, ଯେମିତି ଦେଖ ଏଇଟା ମୋ ତଳେ ଦିଆହେଇଛି। ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଦିବାକର ଏଇ ଶବ୍ଦ ପରି ଶେଷ 2 ଅକ୍ଷର କର ଥିବା 3ଟି ଶବ୍ଦ ଲେଖ। ଦିବାକର, ଦିବାକର ପିଲାମାନେ ହବ ନିଶାକର, ଆଉ କ'ଣ ହେଇପାରିବ? ପ୍ରଭାକର ଆଉ ରତ୍ନାକର, ନାଇଁ କି? ନିଶାକର, ଠିକ ଅଛି। ଦେଖ ନିଶାକର, ପ୍ରଭାକର, ଆଉ ହେଉଛି ରତ୍ନାକର। ଦେଖ ନେକ୍ସଟ ସୁମନୋହର, ଏହିପରି ସୁ ଲଗେଇ 5 ଶବ୍ଦ ଲେଖ। ସୁ ଲଗେଇକିରି ଦେଖ ବୋଲେ ଗୋଟେ ହବ ସୁ ଉଚ୍ଚ, ଠିକ ଅଛି, ସୁକମଳ, ସୁକର୍ମ, ସୁକାନ୍ତି, ସୁଢଳ। ଓକେ, ଏ ପ୍ରକାର ହେଲା 5ଟା। 12 ନମ୍ବର କ୍ୱେଶ୍ଚନ ଦେଖ, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ଏଇଟା ହେବ ପିଲାମାନେ ଆମର ମକରନ୍ଦ। ଏଇଟା କ'ଣ ହବ? ଏଇଟା ହେବ ପିଲାମାନେ ହରସ ଭରେ। ଏଇଟା କ'ଣ ହବ? ତାମରସ। ଏଇଟା ହେବ ମନୋହର। ନେକ୍ସଟ ଦେଖ ପିଲାମାନେ, କ୍ଷୁଦ୍ରତମୂଳକ। ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଦେଖ ପିଲେ, ପଦ୍ମର ସନ୍ଦର୍ଶନରେ ବା ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠେ। ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠେ। 14 ନମ୍ବର କ୍ୱେଶ୍ଚିନ୍ ହେଲା, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ତରଙ୍ଗାୟିତ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ତଥା ଶ୍ୟାମଳ ପତ୍ରରାଜି ଗହଳରେ ପଦ୍ମଫୁଲ ଢଳ ଢଳ ହେଉଛି। ତ ପଦ୍ମଫୁଲଟି ଆମର ପିଲାମାନେ ନୀଳ ଜଳରାଶି ଭିତରେ ଯେଉଁ ତରଙ୍ଗ ଗୁଡ଼ିକ ଖେଳୁଥିବ, ତା ଉପରେ ଯେଉଁ ସୂର୍ଯ୍ୟକିରଣ ପଡ଼ିଥିବ ତଥା ଶ୍ୟାମଳ ପତ୍ରରାଜିର ମାନେ ବହୁତ ସାରା ପତ୍ର ବି ସେଠି ଥିବ, ସେ ଭିତରେ ପଦ୍ମଫୁଲ ଢଳ ଢଳ ହେଉଛି। 15 କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ସିମ୍ପଲ, ସୂର୍ଯ୍ୟ ପଦ୍ମମୁଖରେ ଅବିରତ ଜ୍ୟୋତିଧାରା ଢାଳନ୍ତି।
କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିଧାରାକୁ, ଯେଉଁ ଧଳା ରଙ୍ଗର ଆଲୁଅ ପଡ଼େ, ଯାହାକୁ ଆମେ ଶୁଭ୍ର ଜ୍ୟୋତିଧାରା ବୋଲି କହୁଛେ, ତାଙ୍କ ସହିତ ପୀୟୂଷ ସହ ତୁଳନା କରୁଛନ୍ତି। କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି ପଦ୍ମକୁ ଓ ତା ସହିତ ତାର ପ୍ରଭୁଙ୍କୁ, ଯିଏକି ସୂର୍ଯ୍ୟ ଦେବତା ଅଟନ୍ତି, ତ ଉଭୟଙ୍କୁ ଧନ୍ୟବାଦ ଦେଇଛନ୍ତି। ମଧୁପଦଳ କ'ଣ ପାଇଁ ପାଗଳ ହୁଏ? ମଧୁପଦଳ ପଦ୍ମର ହୃଦୟରେ ଥିବା ମକରନ୍ଦ ରୂପକ ଅମୃତ ପାନ କରିବା ପାଇଁ ମଧୁପଦଳ ପାଗଳ ହୋଇ ଉଠନ୍ତି। ଆଉ ଥରେ କହିଦେଉଛି, ପଦ୍ମର ହୃଦୟରେ ବୋଲେ ପଦ୍ମ ଫୁଲ ଭିତରେ ଯେଉଁ ମକରନ୍ଦ ରୂପକ ଅମୃତ ପାନ ଥାଉଛି, ତାକୁ ପାଇବା ପାଇଁ ମଧୁପଦଳ, ମଧୁପଦଳ ମିନ୍ସ ଆମର ମହୁମାଛି ପାଗଳ ହେଇଯାଉଛି। ପଦ୍ମଫୁଲ ଦେଖିବ କିପରି ନା ଦେଖ, ଶ୍ୱେତ ଆଉ ଲୋହିତ ରଙ୍ଗରେ ରଞ୍ଜିତ ପଦ୍ମର ଶୁଭ୍ର ଶରୀର ଅବିସ୍ମରଣୀୟ ତଥା ସର୍ବଶୋଭାର ଉପମାସ୍ଥଳ ଅଟେ। ମୋଟାମୋଟି ରୂପେ ଶ୍ୱେତ ଆଉ ଲୋହିତ ରଙ୍ଗ ଦେଖାଯାଏ। ନେକ୍ସଟ ଆସିଲା 20। କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ଦେଖ, ସ୍ନେହରେ, କରୁଣାରେ, ଭକ୍ତି ରୂପକ ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ହୋଇଛି। ନେକ୍ସଟ ଦେଖ, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଇଛି? ପଦ୍ମ ସହିତ ଶରୀରର ମୁଖ, ନୟନ, କର ଆଉ ଚରଣ ପ୍ରଭୃତି ଅଙ୍ଗ ଗୁଡ଼ିକୁ ତୁଳନା କରାଯାଇଛି। ଶରୀରର କେଉଁ କେଉଁ ଅଙ୍ଗ ପଦ୍ମନାଭ ସହିତ ମିଶିଥାଏ? ଶରୀରର ମୁଖ ମୁହଁ, ଲୋଚନ, ହସ୍ତ ଆଉ ପାଦର ଅଙ୍ଗୁଳି ଗୁଡ଼ିକ ପଦ୍ମ ସହିତ ମିଶିଥାଏ। ସତ୍ୟଶିବ ସୁନ୍ଦର କିଏ ନା ପରମେଶ୍ୱର ହେଉଛନ୍ତି ସତ୍ୟଶିବ ସୁନ୍ଦର। ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ପଦ୍ମକୁ ସର୍ବଶୋଭାର ମିଳନସ୍ଥଳ ବୋଲି କବି କହିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? କାହିଁକିନା ପାପ ପଙ୍କରେ ମଳିନ ହୋଇଥିବା କବି ରବିଙ୍କର ସ୍ପର୍ଶରେ ଦିବ୍ୟ ସୌନ୍ଦର୍ଯ୍ୟ ସୁରଭି ଆଉ ପବିତ୍ର ଧାରା ଅଧିକାରୀ ହୋଇଥିବା ପଦ୍ମ ସହିତ ନିଜକୁ ତୁଳନା କରିବାକୁ ଅଯୋଗ୍ୟ ବୋଲି ମନରେ ଦୁଃଖିତ ହୋଇଛନ୍ତି। ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ତୋ ପରି ଶୁଭ୍ର ହେବି ବୋଲି କବି ପଦ୍ମକୁ କହିଛନ୍ତି। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ନା କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଈଶ୍ୱରଙ୍କଠାରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା ରୂପକ ପୁଣ୍ୟ ବ୍ରତକୁ ଶିକ୍ଷା କରିବା ପାଇଁ କବି ଇଚ୍ଛା କରିଛନ୍ତି। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ପଦ୍ମର ନାଭ ସହ ସଂଯୁକ୍ତ ହେଲେ ସୁଖର କାରଣ ବୋଲି କହିଛନ୍ତି। ସୂର୍ଯ୍ୟ ପଦ୍ମ ମଧ୍ୟରେ କି ସମ୍ପର୍କ ରହିଛି ଏହି ପାଠ ଅନୁଯାୟୀ? ସୂର୍ଯ୍ୟ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ଆଉ ପ୍ରିୟ ପ୍ରିୟାର ମଧୁର ସମ୍ପର୍କ ରହିଅଛି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ ନା ପଦ୍ମ ସୂର୍ଯ୍ୟଙ୍କୁ ଆନନ୍ଦରେ, ସାହାସ୍ୟ ବଦନରେ ତଥା ଅପଲକ ନେତୃତ୍ୱରେ ସେ ଚାହିଁ ରହିଥାଏ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ଠିକ୍ ଅଛି, ତ ପିଲାମାନେ, ଏ ପ୍ରକାର ଆମେ ଏହାର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସ୍ କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଏହାର ସରଳାର୍ଥ ଅଛି ତାକୁ ଆମେ ଡିସ୍କସ୍ କରିବା। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you so much.